ଆରେ କଥା କଣ, ମା ଆସିଲାନି?
କିଛି ଏକ୍ସଟ୍ରା କ୍ଲାସ ଚାଲିଛି, ସେଥିପାଇଁ ପଢାପଢି କରୁଛି ସେ।
ମାକୁ ପଢିବାକୁ ଦିଅନ୍ତୁ। ଆଜିକାଲି ତ ପିଲାଙ୍କଠୁ ବେଶୀ ମା ବାପାଙ୍କୁ ପଢିବାକୁ ପଡେ, ତେବେ ଯାଇ ଆଡମିସନ ଦିଅନ୍ତି। ପଢିବାକୁ ଦିଅନ୍ତୁ, ତାକୁ ପଢିବାକୁ ଦିଅନ୍ତୁ।
ଭାଇ, ଆମର କୁଳଦେବତାଙ୍କ ମନ୍ଦିରକୁ ଯାଉଛନ୍ତି, ମହାକୁ ନେଇ ନିଶ୍ଚୟ ଆସିବ, ଠିକ ଅଛି?
ଆପଣମାନଙ୍କର ହିଁ ବୋହୂ, ଆପଣ ଚାହିଁଲେ ଆଜି ହିଁ ନେଇକି ଯାଇପାରିବେ।
ଖାଇସାରିବା ପରେ ବାହାରିବା।
ଆପଣଙ୍କର ବିଜନେସ୍ ବି ଅଛି ଆଉ ବହୁତ କାମ ଥିବ, ଆପଣ ଖାଇକି ପଳେଇ ଯାଆନ୍ତୁ।
ଆଚ୍ଛା ନିଅନ୍ତୁ, ଖାଆନ୍ତୁ।
ଦରକାର ନାହିଁ।
ଚାଲ, ଏ ଉଠ ରେ। କହ, ମା କୋଉଠି?
ମୁଁ କିଛି ଜାଣିନି, ମତେ ମାରନ୍ତୁନି, ମତେ ମାରନ୍ତୁନି, ଛାଡ଼ି ଦିଅ, ମୁଁ କିଛି ଜାଣିନି।
କହୁନୁ କାହିଁକି? କହିବୁ ନା ନାଇଁ?
ମା କୋଉଠି ଅଛି?
କଣ ସେ ସୂର୍ୟା ସହିତ ପଳେଇ ଯାଇନି ତ?
ମୁଁ ପଚାରିଲି ନା, ମା କୋଉଠି ଅଛି?
ସତରେ ମୁଁ କିଛି ଜାଣିନି ସାର୍।
ତୁ ନିଶ୍ଚୟ ଜାଣିଥିବୁ। ତୁ ସତ ନ କହିଲେ ତତେ ଉଲ୍ଟା ଲଟକେଇକି ମାରିଦେବି ଜୀବନରୁ। କହ।
ସାର୍, ମୁଁ ପ୍ରତିଜ୍ଞା କରୁଛି ସାର୍। ସାର୍, ମୁଁ କିଛି ଜାଣିନି ସାର୍, ଛାଡ଼ି ଦିଅନ୍ତୁ ସାର୍, ଛାଡ଼ି ଦିଅନ୍ତୁ ସାର୍, ଛାଡ଼ି ଦିଅନ୍ତୁ।
ଏଇ, ମୁହଁ ବନ୍ଦ କର।
କିଛି ଜାଣିନି ସାର୍, ଛାଡ଼ି ଦିଅନ୍ତୁ।
ଚାଲ କହ, ଜଲ୍ଦି କହ, କୋଉଠି ଅଛି ସେ?
ଏ ରୁହ ତୁମେମାନେ।
ଛାଡ଼ି ଦିଅନ୍ତୁ ସାର୍।
କାହିଁକି ମାରୁଛ ତୁମେମାନେ ତାକୁ?
କୁଆଡେ ଯାଇଥିଲୁ? କୁଆଡେ ଯାଇଥିଲୁ?
ଫ୍ରେଣ୍ଡର ଘରକୁ ଯାଇଥିଲି।
ସ୍ପେଶାଲ କ୍ଲାସ ନାଁରେ ମିଛ କହି ଫ୍ରେଣ୍ଡ ପାଖକୁ ଯାଇଥିଲୁ?
ଯଦି ମୁଁ କହିଥାନ୍ତି କି ମୁଁ ଫ୍ରେଣ୍ଡର ଘରକୁ ଯାଉଛି ବୋଲିକି, ତ ମା ଯିବାକୁ ଦେଇନଥାନ୍ତେ ବାପା।
ଆଚ୍ଛା, ଶୁଣନ୍ତୁ ନା। ଛୁଆ ଗୁଡାକ ଭୁଲ ହେଇଯାଇଛି, ଛାଡ ନା ସେ କଥା।
ଛାଲ ଉତାରି ଦବା ଦରକାର, ତୋରି ପାଇଁ ଏସବୁ ହଉଛି। ଯଦି କିଛି ଉଞ୍ଚା ନିଚା ହେଲା ନା, ୟାକୁ ଆଉ ତତେ ଜିଅନ୍ତା ଜଳେଇ ଦେବି। ଦେଖ, ମୋ ଇଜ୍ଜତଠୁ ବଢିକି କିଛି ନୁହଁ। ଭିତରକୁ ଯା। ଏଇ, ୟାକୁ ବାହାର ଫିଙ୍ଗି ଦିଅ।
ଭାଇ।
ଏ ମା କୁଆଡେ ଚାଲିଗଲା? ଗୀତା, ମା ଆସିନି କି?
ସେ ମୋ ସାଙ୍ଗରେ ଆସିନି ସୂର୍ୟା।
ତା ଦେହ ଖରାପ ହେଇନି ତ?
ମୁଁ ଜାଣିନି।
କୁମରେଶା, ଦେଖିକି ନ ଦେଖିଲା ଭଳି କରୁଛ, ମୋ ଉପରେ ରାଗିଛ କି?
ମୁଁ ତୋ ଠାରୁ ନାରାଜ ହେଇକିନା କଣ କରିପାରିବି? କିନ୍ତୁ ମା, ତୋ ବାପାଙ୍କ ପରି ମଣିଷ ମୁଁ ବହୁତ କମ ଦେଖିଛି। ସେ ମତେ ଆଦୌ ପସନ୍ଦ ନୁହେଁ।
ସେ ନିଜକୁ ବହୁତ ବଡ ଭାବନ୍ତି, ସେଇଟା ଛାଡ, କୋଉଦିନ ତାଙ୍କୁ ମୁଁ ଦେଖେଇଦେବି। କିନ୍ତୁ ତୁମେ ତାଙ୍କୁ ଭୁଲ ଭାବିବନି କୁମରେଶା।
ଏମିତି କିଛି କଥା ନାହିଁ ମା। ତୋ ସାଙ୍ଗ ନାଁରେ ମୁଁ କେବଳ ଥରୁଟି ତୋ ଘରକୁ ଆସିଥିଲି, ସେଥିପାଇଁ ଆଜି ଏ ଅବସ୍ଥା। ସୂର୍ୟାର ସିଚୁଏସନକୁ ଟିକେ ବୁଝ ମା। ଯଦି ତୁମ ଦୁଇ ଜଣଙ୍କ ବିଷୟରେ ତୋ ବାପାଙ୍କୁ ଜଣା ପଡିଗଲା ତ ମହାଲକ୍ଷ୍ମୀର ଲୋରି ତମ ଦି ଜଣଙ୍କ ଉପରେ ଚଢେଇକିନା ମାରିଦେବେ। ସେ ବହୁତ ନମ୍ର ମା, ତାକୁ ଛାଡ଼ିଦେ। ପ୍ରେମରେ ତାକୁ ବଳି ଜମା ଦେଇଦେ ନା। ସେ ବହୁତ ଭଲ ମଣିଷ, ଆଉ ତାର ବାପା ବି ନାହିଁ ମା।
କୁମରେଶା।
କଣ ହେଲା, ସ୍କୁଲ ଯାଇନୁ?
ଯାଇନି ମୁଁ।
ସେଇଆ ମୁଁ ପଚାରୁଛି, କାହିଁକି ଯାଇନୁ?
ମୁଁ ବି ତ କହୁଛି ନା, ଯାଇନି ତ ଯାଇନି ମୁଁ।
ବାପା ପଚାରିଲେ ମୁଁ କଣ କହିବି?
କଣ କହିଦେବ କି ମରିଗଲା?
ତୋର ଗର୍ବ ତ ଦେଖ, ସିଧା ସିଧା କଥା ହିଁ କହୁନି। ଛେ, ବିଲକୁଲ ନିଜ ବାପା ଭଳିଆ ହେଇଛି। ମୋର ତ ଭାଗ୍ୟ ହିଁ ଖରାପ।
ମା।
କଣ ହେଲା ପୁଅ, ସ୍କୁଲ ଯାଇନୁ କି ଆଜି?
ସ୍କୁଲ ଲିଭ୍ ହେଇଛି ମା। ଆଚ୍ଛା, କଣ ହେଲା, ତୁ ଏତେ ଜଲ୍ଦି ଆସିଗଲୁ?
ଆଜି କାମ ଜଲ୍ଦି ସରିଗଲା, ଏଥିପାଇଁ ଘରକୁ ଖାଇବା ପାଇଁ ଆସିଛି। ତୁ ଖାଇସାରିଲୁଣି?
ଏପର୍ଯ୍ୟନ୍ତ ନୁହେଁ। ମା।
ଠିକ ଅଛି, ମୁଁ ଖାଇବା ନେଇକି ଆସୁଛି।
ହୁଁ।
ଏ କଣ ପ୍ଲେଟରେ ତୁ ହାତ ଦଉଛୁ?
ଭୋକ ଲାଗୁନି ମା।
ଆଜିକାଲି ମତେ ତୋର ଅଭ୍ୟାସ ବିଲକୁଲ ଭଲ ଲାଗୁନି।
ମୀନାକ୍ଷୀ ଦେବୀ, ଟିକେ ରୁହନ୍ତୁ। ଆଉ ମୀନାକ୍ଷୀ ଦେବୀ, କେମିତି ଅଛନ୍ତି ଆପଣ?
ମୁଁ ଭଲ ଅଛି ସାର୍। ଏଠିକୁ କିପରି ଆସିବା ହେଲା?
ମୁଁ ଆପଣଙ୍କୁ ହିଁ ଭେଟିବାକୁ ଆସିଥିଲି।
କଥା କଣ ସାର୍, କୁହନ୍ତୁ ନା।
କଥା ଏମିତି କି ମୁଁ କଣ କହିବି ବୁଝିପାରୁନି। କହିବା ପୂର୍ବରୁ ମୁଁ ପଚାରିବାକୁ ଚାହେଁ ଯେ ଆପଣଙ୍କ ଘରେ କିଛି ସମସ୍ୟା ଅଛି କି? ନହେଲେ ସୂର୍ୟା ନାଇଟ୍ ଡ୍ୟୁଟିରେ ଯାଉଛି କି? ନହେଲେ ରାତିରେ କଣ ସେ ଶୋଉନି କି?
ନାହିଁ ସାର୍, ସେ କୌଣସି ବି କାମକୁ ଯାଉନି। ସ୍କୁଲ ସମୟରେ ଯାଉଛି ଆଉ ଫେରି ଆସୁଛି, ସମୟରେ ଖାଇବା ଖାଉଛି ଆଉ ଶୋଉଛି। କିଛି କଥା ଅଛି ସାର୍?
ଆଜିକାଲି ସେ ସ୍କୁଲ ଆସୁନି, ଆସିଲେ ବି ଠିକରେ ପଢୁନି, କ୍ଲାସରେ ଶୋଇ ପଡୁଛି। ଏକ୍ଜାମ ଆସିବାକୁ ଯାଉଛି, ହଲ୍ ଟିକେଟ ବି ବଣ୍ଟା ହେଇଗଲାଣି, ତାକୁ ନେବାକୁ ବି ସିଏ ଆସିଲେନି। ଭାବୁଥିଲି ଷ୍ଟେଟରେ ସିଏ ଫାର୍ଷ୍ଟ ହବ, କିନ୍ତୁ ତା ଅବସ୍ଥା ଦେଖି ଲାଗୁଛି ତାର ପାସ୍ ହେବା ବି ବହୁତ କଠିନ। ତାକୁ ଠିକରେ ପଢିବାକୁ କୁହନ୍ତୁ।
ଠିକ ଅଛି ସାର୍, ମୁଁ ଦେଖୁଛି।
ହୁଁ, ଠିକ ଅଛି, ଆସୁଛି।
ଆରେ ରେ ରେ, କଣ ହେଲା? ଆରେ ରେ, ଏ ଗୋଡରେ ଫୋଟକା କେମିତି ହେଇଗଲା? ଆରେ ଆମେ କଣ କରିବି? ଆରେ କଣ କରିଦେଲୁ ତୁ?
ବହୁତ କଷ୍ଟ।
ଟିକେ ସହିନେ ପୁଅ, ବାସ୍ ଟିକେ ନାକୁରୁ, ଏବେ ସବୁ ଠିକ ହେଇଯିବ। ଆରେ କଷ୍ଟରେ ଚିଲ୍ଲଉଛି ପୁଅଟା। ଆରେ ତୁ ତା ସାଙ୍ଗରେ ଏମିତି କଣ କଲୁ? ତୁ ମଣିଷ ନା ପଥର? ଏତେ ନିରୀହ ଛୁଆଟା, ତୁ ତା ଗୋଡଟାକୁ ଜଳେଇ ଦେଲୁ। ହେଁ? ଆରେ ଏମିତି ସେ କଣ କରିଥିଲା ତା ଛୁଆ କରନ୍ତିନି? ଏତେ ସୁନ୍ଦର ଛୁଆଟା ତୋର, ତାକୁ ମାରିଦବୁ କି? ହଁ।
ଉମରେଶା ଯାହା କହିଲା ସେଇଟା ଅଧିକରୁ ଅଧିକ ସତ। ବାପାଙ୍କ ବିଷୟରେ ଭାବିକି ଡର ଲାଗୁଛି। କୋଉ ବି ପରିସ୍ଥିତିରେ, କୋଉ ବି କାରଣରୁ ସୂର୍ୟା ଉପରେ କୋଉ ବି ପ୍ରକାରର କୋଉ ବି ଆଶଙ୍କା ନ ଆସୁ। ସୂର୍ୟାର ସୁରକ୍ଷା ପାଇଁ ଭଗବାନଙ୍କ ଠାରୁ ମୁଁ ପ୍ରାର୍ଥନା କରିବି।
ମା।
ସୂର୍ୟା।
ମା।
ସୂର୍ୟା, ରୁହ, ମୁଁ ତଳକୁ ଆସୁଛି।
ହଁ।
ତୁମେ ଭିତରକୁ କେମିତି ଆସିଲ?
ପାଚେରୀ ଡେଇଁକି ଆସିଛି ତମକୁ ଦେଖା କରିବା ଇଚ୍ଛାରେ। ଏସବୁ ଛୋଟ କଥା। ମୁଁ ତମକୁ ଦେଖା କରିବାକୁ ଆସିବି, ଏଇଟା ତମେ କେମିତି ଜାଣିଲ?
ଏମିତି ଲାଗିଲା କି ତୁମେ ମତେ ଡାକିଲ। ମତେ ଦେଖା କରିବାକୁ ଆସିବ ଏମିତି ମୋ ମନ କହୁଥିଲା, ଏଇଥିପାଇଁ ଅପେକ୍ଷା କରିଥିଲି।
ତମକୁ କୁଣ୍ଢେଇକି କେବଳ ତମ ସହିତ ରହିବାକୁ ଇଚ୍ଛା ହଉଛି ମା।
ମତେ କୁଣ୍ଢେଇ ନିଅ ଆଉ ସେ ପର୍ଯ୍ୟନ୍ତ କଷିକି ଧରି ରଖିବ ଯେ ପର୍ଯ୍ୟନ୍ତ ମୁଁ ମରି ନଯିବି।
ମୋ ପାଇଁ ଏତିକି ଯଥେଷ୍ଟ ମା।
ମତେ ଆଉ ସହି ହଉନି ସୂର୍ୟା। ମତେ ଡର ଲାଗୁଛି କି କୁଆଡେ ମୁଁ ତୁମକୁ ହରେଇ ନଦିଏ।
କିଛି ବି ହବନି, ଡରନି, ମୁଁ ଅଛି ନା।
ତୁମେ ଯାଅ ସୂର୍ୟା। ଯାଅ।
ତମେ ଯାଅ ମା।
ତୁମେ ଯାଅ ସୂର୍ୟା।
ବାଏ।
ଏ, ଲାଗୁଛି ଏ ଚୋରି କରିକି ପଳଉଛି।
ଏବେ ହିଁ ତାକୁ ଧରୁଛୁ ସାର୍। କଣ ରେ? ଏଇ, ଚୋରି କରିକି ଆସୁଛୁ?
ସାର୍, ସେମିତି ନାହିଁ ସାର୍।
ଚୋରି କରିକି ଆସୁଛୁ?
ସାର୍, ସାର୍, ମାରନ୍ତୁନି ସାର୍।
ତତେ ତ ଚୋରି କରୁଛୁ, ସାର୍।
ସାର୍, ସତ କହୁଛି ସାର୍, ମତେ ଛାଡ଼ି ଦିଅନ୍ତୁ।
ଏପଟେ ଆସ।
ଚାଲ ଉଠ ରେ, ଚାଲ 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 ଚାଲ, ସାରଙ୍କ ପାଖକୁ।
ସାର୍, ପ୍ଲିଜ।
ଚାଲ ଚାଲ।
ଛାଡ଼ି ଦିଅନ୍ତୁ ସାର୍।
ଚାଲ।
ସାର୍।
ଏଇ, ଏ ଘରୁ ଚୋରି କରିକି ପଳଉଛୁ ନା କଣ?
ସାର୍, ମୁଁ ସେମିତି ପିଲା ନୁହେଁ ସାର୍।
ତାହେଲେ ଭିତରକୁ କଣ କରିବାକୁ ଯାଇଥିଲୁ? କାଉନସିଲର ମର୍ଡର କରିବାକୁ ଯାଇଥିଲୁ?
ସାର୍, ଏମିତି କିଛି କଥା ନାହିଁ ସାର୍।
ତାହେଲେ ଭିତରକୁ କାହିଁ ଯାଇଥିଲୁ? ଏଇ, ତତେ ପଚାରୁଛି ମୁଁ, ଭିତରକୁ କାହିଁ ଯାଇଥିଲୁ?
ସାର୍, ମୁଁ ଏ ଘରର ଝିଅକୁ ଭଲ ପାଏ ସାର୍।
ଏଁ?
ଲଭ୍ କରୁଛି ସାର୍।
ଲଭ୍ କରୁଛୁ, ତା ବି ଏ ଘରର ଝିଅକୁ? କାଉନସିଲରକୁ ଜଣା ପଡିଲେ ନା ବାବା, ତୋ ଛାଲ ଉତାରି ଦବ ସିଏ। କଣ କରୁଛୁ ତୁ?
+2ରେ ପଢୁଛି ସାର୍, ଫର୍ଷ୍ଟ ମାର୍କ ଆଣେ ସାର୍।
ତାହେଲେ ଏପରି ଖରାପ କାମ କାହିଁ କରୁଛୁ ବେ? ତୋ ବାପା କଣ କରେ?
ବାପା ନାହାନ୍ତି ସାର୍।
ମା?
ଘର କାମ କରନ୍ତି ସାର୍।
ମା ଘର କାମ କରି ତତେ ପାଠ ପଢୁଛି, ଆଉ ତତେ ପ୍ରେମର ଭୂତ ଚଢିଛି। ଗୋଟେ କନମୂଳି ଦେବି ଯେ ଚେହେରା ଦେଖ ୟାର। ଷ୍ଟୁଡେଣ୍ଟ ବୋଲି ତତେ ଛାଡ଼ି ଦଉଛି, ନହେଲେ ନେଇଯାଇ ତ ହାଡ଼ ଗୋଡ଼ ଚୁନା କରିଦେଇଥାନ୍ତି। ୟା ପରେ ଏଠି ଦେଖାଯିବୁନି ଯେମିତି, ବୁଝିଗଲୁ ନା?
ଠିକ ଅଛି ସାର୍।
ଏଇ।
ସାର୍।
ମତେ ଷ୍ଟେସନରେ ଓହ୍ଲେଇ ଏ ଟୋକାକୁ ତା ଘରେ ଛାଡ଼ି ଦିଅ।
ଠିକ ଅଛି ସାର୍। ଏ ଚାଲ।
ଏ, ରାସ୍ତା ମଝିରେ ଗାଡି ରଖି କଣ କରୁଛୁ?
କିଛି ନାହିଁ ସାର୍, ଗାଡ଼ି ମୋଡ଼ିଲା ବେଳକୁ ରହିଗଲା। ବାସ୍, ଗାଡ଼ି ଚେକ୍ କରିକି ମୁଁ ସାଙ୍ଗେ ସାଙ୍ଗେ ଯାଉଛି।
ଏମିତି କେମିତି ଲୋକ ଅଛନ୍ତି?
ଜାଣି କାହାର ଆଖି ମୋ ଉପରେ ଏମିତି ପଡ଼ିଯାଇଛି, କ୍ଷଣିକରେ ମୋ ଜୀବନ ପୁରା ବଦଳି ଯାଇଛି। କୁଆଡ଼େ ଗଲା ସେ ଦୀପ ସାରା ଯାହା ଥିଲା ଉଜ୍ୱଳ, ଭାବିଲି ମୁଁ ଦିନ ଆମର କାହିଁକି ବଦଳିନି। ନକ୍ଷତ୍ର କେବେ ବଦଳିବ, କିଏ ତ ସୁଧାରି ଦେଉ। କେଜାଣି କାହାର ଆଖି ମୋ ଉପରେ ଏମିତି ପଡ଼ିଯାଇଛି, କ୍ଷଣିକରେ ମୋ ଜୀବନ ପୁରା ବଦଳି ଯାଇଛି। କାଲି ଯୋଉପରି ମନରେ ଥିଲା ଆଜି ସେଠି କୋଉଠି କିଛି ବି ନାହିଁ, ଭଲ ଲାଗୁନି ଏକା ଏକା ଏ ଦୁନିଆ। କେମିତି ବଞ୍ଚିବି ଏବେ ମୁଁ ଏହାକୁ ବୁଝ, କିଛି ନ କହି କହିବି କାହାଣୀ ଜାଣ ବୁଝ। ଏକୁଟିଆ ମୁଁ କେମିତି ରହିବି ତୁମେ ହିଁ ଏବେ କୁହ। ମା ପ୍ରେମ ପିଲା ବେଳ ଭଳି ସେ ତ ଅଛି ସେମିତି ହିଁ, କାହିଁକି ମା ତ ମା ଭୁଲେ ନା ସେ କେବେ। ମା ଏଇଠି ଶହେ ଦୁଃଖ ଉଠେଇ ମୋତେ ପାଳିଛି ଛାତିରେ ଲଗେଇ, କଷ୍ଟ ସହିକି ଲୁହକୁ ଲୁଚେଇ ସେ ସବୁବେଳେ ଭଲ ପାଇଲା, ପରିଶ୍ରମ କରି ଚାଲିଲା ପଇସା ସଞ୍ଚିକି, କର୍ତ୍ତବ୍ୟରୁ ବିମୁଖୀ ତ ହେଲାନି। ମନରେ ଯେବେ ଯନ୍ତ୍ରଣା ନ ହୁଏ ଏବେ ସେଦିନ ଏବେ ହବ। କେଜାଣି କାହାର ଆଖି ମୋ ଉପରେ ଏମିତି ପଡ଼ିଯାଇଛି, କ୍ଷଣିକରେ ମୋ ଜୀବନ ପୁରା ବଦଳି ଯାଇଛି। କୁଆଡ଼େ ଗଲା ସେ ଦୀପ ସାରା ଯାହା ଥିଲା ଉଜ୍ୱଳ, ଭାବିଲି ମୁଁ ଦିନ ଆମର କାହିଁକି ବଦଳିନି। ନକ୍ଷତ୍ର କେବେ ବଦଳିବେ କିଏ ତ ସୁଧାରି ଦେଉ। କେଜାଣି କାହାର ଆଖି ମୋ ଉପରେ ଏମିତି ପଡ଼ିଯାଇଛି, କ୍ଷଣିକରେ ମୋ ଜୀବନ ପୁରା ବଦଳି ଯାଇଛି।